ମାଟି ସ୍ୱାଗତ କରେ ଆକାଶ ଭାଇ, welcome, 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 ସ୍ୱାଗତମ, ସ୍ୱାଗତମ, ଆକାଶ ଭାଇ ସ୍ୱାଗତମ।
କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମ ପଞ୍ଚାୟତ ଓ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରେ ଚାରିଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ଗୋଟିଏ ପ୍ରକଳ୍ପର ଶୁଭ ଉଦ୍‌ଘାଟନ କରିଥିଲେ। ସକାଳ 10 ଘଟିକା ସମୟରେ ଧନେଶ୍ୱର ଗ୍ରାମ ପଞ୍ଚାୟତର ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍‌ଘାଟନ କରିଥିଲେ। ଏହି ଶ୍ରେଣୀରେ ଅଟକଳ ପରିମାଣ 17 ଲକ୍ଷ ଟଙ୍କା। ସେଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ପଣ୍ଡୁଳା ଛକଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ପଣ୍ଡୁଳା ଛକଠାରୁ ଖଣ୍ଡୁଆଳି ଉଚ୍ଚ ବିଦ୍ୟାଳୟ ଭାୟା ମାଲଦା ଖାଁବାଗ ପାଟୁଳି ବାରଦା ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତାର ଅଟକଳ ପରିମାଣ 3 କୋଟି 60 ଲକ୍ଷ। ସେଠାରୁ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ହଳଦୀଗଡ଼ିଆ ପଞ୍ଚାୟତ ଅଫିସ ପାଖରେ ହଳଦୀଗଡ଼ିଆ ପ୍ରାଥମିକ କୃଷି ସମବାୟ ସମିତି ନୂତନ ମଣ୍ଡିର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ମଣ୍ଡିର ଅଟକଳ ପରିମାଣ 50 ଲକ୍ଷ ଟଙ୍କା। ସେଇଠାରେ ହଳଦୀଗଡ଼ିଆ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରର ଅଟକଳ ପରିମାଣ 45 ଲକ୍ଷ ଟଙ୍କା। ସେହିପରି ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ଶାଳକଣା ଛକଠାରେ କୋରେଇ ବରୁଣ୍ଡେଇ ପୂର୍ତ୍ତି ବିଭାଗ ରାସ୍ତାଠାରୁ ତରପଦା ଭାୟା ବନ୍ତଳା ପଦି ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତାର ଅଟକଳ ପରିମାଣ 2 କୋଟି 85 ଲକ୍ଷ ଟଙ୍କା। ଏହା ଶିଳାନ୍ୟାସ କାର୍ଯ୍ୟକ୍ରମରେ ପିନାକ ରଞ୍ଜନ ଦାସ, ପୁରୁଷୋତ୍ତମ ଦାସ, ପ୍ରକାଶ ଧଳ, ଉଦୟ ପରିଡ଼ା, ବନ୍ଦୁଳା ସରପଞ୍ଚ ବିଷ୍ଣୁଚରଣ ରଥ, ଜୟନ୍ତୀ ସାହୁ, ଦୀପ୍ତିମୟୀ କୁଅଁର, ପାଟରଙ୍ଗା ସରପଞ୍ଚ ରଞ୍ଜନ କୁମାର ଦାସ, ବ୍ରାହ୍ମଣୀ ଦେବୀ ମଣ୍ଡଳ ସଭାପତି ରାକେଶ ଜେନା, ବୈତରଣୀ ମଣ୍ଡଳ ସଭାପତି ଆଲୋକ ମଲ୍ଲିକ, ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ବରୁଣ୍ଡେଇ ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ା, ହଳଦୀଗଡ଼ିଆ ସମିତି ସଭ୍ୟ ଉଦୟ ନାୟକ, ଜହ୍ନା ସରପଞ୍ଚ ସଂଯୁକ୍ତା ସାହୁ, ପାଣିକୋଇଲି ସରପଞ୍ଚ ପଦ୍ମାବତୀ ପଣ୍ଡା, ଧନେଶ୍ୱର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବଡ଼ ଖୁସିର କଥା ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ବିକାଶର ସ୍ୱପ୍ନ ଆମେ ଦେଖିଥିଲୁ, କୋରେଇକୁ ବିକାଶର ଶୀର୍ଷକୁ ନେବା ପାଇଁ, ସେଥିରେ ଆଉ ଗୋଟେ ପାଦ ଆମେ ଆଗେଇଛୁ। ଆଜି ପାଖାପାଖି ମାରାଥନ୍ ଭାବରେ କିଛି ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, କିଛି ଜାଗାରେ ଶୁଭ ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ଯେଉଁ କେତୋଟି ଜାଗାରେ ମୁଁ ଦେଖୁଛି ଯେଉଁ ରାସ୍ତା ଗୁଡ଼ିକ ଦିଆଯାଇଛି, ନିହାତି ସ୍ୱାଧୀନତା ପରଠାରୁ ମଧ୍ୟ ସେ ଗାଁ ଗୁଡ଼ିକ ପକ୍କା ରାସ୍ତା ନଥିଲା। ସେଠି ଆଜି ପକ୍କା ରାସ୍ତାର ସଂଯୋଗୀକରଣ ବ୍ୟବସ୍ଥା ହେଇଛି। ଆଜି ହଳଦୀଗଡ଼ିଆଠାରେ ଏକ ANM centre ବା ସ୍ୱାସ୍ଥ୍ୟ ଉପବିଭାଗ ର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି, ଯାହାଫଳରେ କି ହଳଦୀଗଡ଼ିଆ ପଞ୍ଚାୟତରେ ସ୍ୱାସ୍ଥ୍ୟର ସୁବିଧା ହୋଇପାରିବ। ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ମୋର ବିଶ୍ୱାସ ରହିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରେଇର ବିକାଶକୁ ଆମେ ଶୀର୍ଷକୁ ପହଞ୍ଚାଇବୁ।
ମୁଁ ଶ୍ରୀମତୀ ସଂଯୁକ୍ତା ସାହୁ, ଜହ୍ନା ସରପଞ୍ଚ। ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ତାଙ୍କରି ଆନୁକୂଲ୍ୟରେ ଏଇ ଯେଉଁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆକାଶ ଭାଇ, ଯିଏକି କୋରେଇର ବିଧାୟକ ମହୋଦୟ, ତାଙ୍କୁ ମଧ୍ୟ।
ଧନେଶ୍ୱର ବାରିକ, ଆଇନଜୀବୀ ତଥା ସମାଜସେବୀ। ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ବିଗତ ଦିନରେ କୋରେଇରେ ବହୁ ଉନ୍ନତିମୂଳକ କାମ ଯଥା ରାସ୍ତାଘାଟ, ସ୍କୁଲ ଘର, ଡାକ୍ତରଖାନା ସବୁ କରିବାର ନଜିର ରହିଛି। ଏବଂ ନିର୍ବାଚନ ବେଳେ ଆମ୍ଭେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ନିଶ୍ଚିତ ଭାବରେ ଏବେ କାର୍ଯ୍ୟକ୍ରମରେ ପରିଣତ ହେଉଛି। ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ସାରା କୋରେଇରେ ଚାଲିବ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।